ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ବିଶ୍ୱାସ ଅଛି। ଆଜି ଆମର କାଇନ୍ ମାଷ୍ଟରରେ କିପରି ଭିଡ଼ିଓ ଏଡ଼ିଟିଂ କରାଯିବ, ସେ ବିଷୟରେ ତିଆରି କରି ଗୋଟେ ଭିଡ଼ିଓ ବନେଇକିନା ଦେଉଛି। ଆପଣମାନଙ୍କୁ ଦେଖିବେ ଏବଂ ଶିଖିବେ ଏଇ ଭିଡ଼ିଓରେ।
କାଇନ୍ ମାଷ୍ଟର ଓପେନ୍ କରିବା। ତାପରେ ଆମର 9.161 ଆସିବ ଆମର ଗ୍ୟାଲେରୀ। ଗ୍ୟାଲେରୀରେ ଏଇଠୁ ଗୋଟିଏ ଆମେ ଚୁଜ୍ କରିବା ଗୋଟେ କଲର୍। ମନେକର ଗ୍ରୀନ୍ ନେଇଗଲୁ ଟା, ତ ଟିକେ ବଢ଼େଇ ଦେବା। ବାସ୍, ଏତିକି ରଖିଲେ ଚାଲିବ। ବର୍ତ୍ତମାନ ଲେୟାରକୁ ପଳେଇଯିବା। ଲେୟାରରୁ ଫଟୋ ଯେଉଁ ଉଠେଇଥିବା, ସେଇ ଫଟୋକୁ ଲଗେଇଦେବା ଗୋଟେ। ତାପରେ ବଡ଼ ଟିକେ କରିଦେବା। ତାପରେ ବର୍ତ୍ତମାନ ବେଣ୍ଡିଙ୍ଗକୁ ଅନ୍ କରିବା। ଲାଇଟ୍ ଟିକେ କମେଇଦେବା। କମେଇ ଦେଇ ସାରିଲା ପରେ ବର୍ତ୍ତମାନ ପଳେଇଯିବା ଆଉ ଥରେ ଲେୟାରକୁ, ଗୋଟେ ଫଟୋ ନେଇ ଆସିବା, ତାର ଉପରେ ପେଷ୍ଟ କରିଦେବା। ବର୍ତ୍ତମାନ ସେଟା ବି ବଢ଼େଇଦେବା। ତାପରେ ଭିଡ଼ିଓକୁ ବେଣ୍ଡିଙ୍ଗକୁ ଯିବା, କ୍ଲିକ୍ କରିବା। ଲାଇଟ୍ ବର୍ତ୍ତମାନ ଲାଇଟ୍ କମେଇ ଦିଆଗଲା। ଦେଖନ୍ତୁ, ଲାଇଟ୍ ଟିକେ ଭଲସେ ଆଡ଼ଜଷ୍ଟ କରିବା, ନହେଲେ ଭଲ ଲାଗିବ ନାହିଁ। ଷ୍ଟାଟସ୍ ଭିଡ଼ିଓ ହେଉଛି ତ, ତେଣୁ ଟିକେ ହାଲକା କମେଇଦେବା। ତାପରେ ବର୍ତ୍ତମାନ ପଳେଇଯିବା, ଆମର ଭଲ୍ୟୁମ୍ ଯେଉଁ ମାଉଥ୍ କମେଇଦେବା। ତାପରେ ପଳେଇଯିବା ଆମର ଲାଇଟ୍ ଟିକେ ଆଡ଼ଜଷ୍ଟ କରିବା କଲର୍ ପାଇଁ। ଦେଖନ୍ତୁ, ଟିକେ ଆଡ଼ଜଷ୍ଟ କରତେ ପଡ଼ିବ, ନହେଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, କେତେ ଡିପ୍ କଲର୍ ହେଇ ଆସିଲାନି। ଟିକେ ହାଲକା ହେଲେ ଭଲ ଲାଗିବ। ଏ ହେଉଛି ହେଇ ଆସିଲା ଆଉ ଅଳ୍ପ ସମୟ। ବର୍ତ୍ତମାନ ପ୍ଲେ କରି ଚଲେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓଟା ହେଇଯାଇଛି। ବର୍ତ୍ତମାନ ଟିକେ ଆଡ଼ଜଷ୍ଟ କରିବା ଲାଇଟ୍। ଟିକେ ହାଲକା ବଢ଼େଇ ଦେଲେ ଆଉ ଟିକେ ଭଲ ଲାଗିବ। ବର୍ତ୍ତମାନ ଟିକେ ଚଲେଇକିନି ଦେଖିଦେବା। ଏଇନା ଡିପ୍ କରିଦିଆଗଲା, ପୁରା ଝାକାସ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ପୁରା ମସ୍ତ ଲାଗିଲା। ବର୍ତ୍ତମାନ ଏଇଠି ଆମର ଯେଉଁ ବଢ଼ିଛି ଟିକେ, ସେ କାଟିଦେବା। ଟିକେ କାଟିଦେଲେ ଭିଡ଼ିଓଟା ଭଲ ଲାଗିବ। ବର୍ତ୍ତମାନ କାଟିଦେବା, ଠିକ୍ ହିସାବରେ କାଟିକିନା କରିଦେବା, ନହେଲେ ଭଲ ଲାଗିବନି, ଆଗ ପଛ ହେବ। ଏଇଠି କଇଁଚି ଅପସନ୍ ଅଛି, ସେଇଠି କାଟିଦେବା। ବର୍ତ୍ତମାନ ତାର ଉପରେ ପେଷ୍ଟ କରିଥିବା ସେ ଭିଡ଼ିଓଟାକୁ ବି କାଟିଦେବା। ବର୍ତ୍ତମାନ ଚଲେଇକି ଦେଖିଦେଉଛି ଭିଡ଼ିଓଟା କେମିତି ଲାଗିବ। ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଏଇନା ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ଏହିପରି ଭିଡ଼ିଓଟାକୁ ବନେଇ ପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯେତେବେଳେ ଛାଡ଼ିବି ସେ।
ସେତେବେଳେ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ।